Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଫୋର୍ଥ ପଞ୍ଚକ, ଫୋର୍ଥ ଡେ ଆଜି। ତ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ତ ଏବେ ଟାଇମ୍ ହେଇଗଲାଣି 10:30। ତ ସକାଳର ସବୁ କାମ ସରିଯାଇଛି। ମୁଁ ଯେମିତି କହିଲି, ଆଜି ସବୁଦିନ ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଭାବିଲି ନା ଆଜି ଟିକେ ଲେଟ୍ରେ କରିବି। ଆଉ ସବୁଦିନ ତ ନର୍ମାଲ୍ ଡେ ରୁଟିନ୍ ଚାଲିଛି। ଏବେ ରୋଷେଇ ବାସ ଏଥିରେ ଚାଲିଛି ପଞ୍ଚକ। ତାପରେ କହୁଛି କୁଆଡ଼େ ତ ଯାଇ ହେବନି, ମୁଁ ଯେମିତି କହିଲି। ଆଉ ବାହାରକୁ ତ ବାହାରି ହେଉନି। ଆଉ ତ ଡେଲି ରୁଟିନ୍ ଯାହା ବି ମୁଁ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଗକୁ ଆଗକୁ ଯାହା ବି ହେବ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗୁଛି ମୋ ବ୍ଲଗ୍, ତ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ମୁଁ ଯେଉଁଦିନ କହୁନି ସେଦିନ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ନିଜକୁ ଭଲ ଲାଗୁଛି, ତ କାହା ସହିତ ସେୟାର ବି କରିପାରିବେ। ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ବା ଯେଉଁ ବ୍ଲଗ୍ ସବୁ ମୁଁ ଦେବି, ସବୁ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ସେଥିପାଇଁ ତ ମୁଁ ଯେମିତି କହିଲି, ଏବେ 10:30 ହେଇଛି। ଆଉ ରୋଷେଇ ମୁଁ କରିନି, କରିବି, କାହିଁକିନା ଟିକେ ରେଷ୍ଟ ନେଲି। ସବୁବେଳେ ହଜବେଣ୍ଡ ଗଲା ପରେ ବସିକି ଚା କପେ ପିଇ ଆରାମରେ ତ ପିଇକି ବସିଲି, ଟିଭି ଟିକେ ଦେଖିଲି। ତାପରେ ଏବେ ରୋଷେଇ କରିବାକୁ ଯିବି। ଆଜି ଭାତ କରିବିନି, ଭାବିଛି ଛୋଲେ ଆଉ ପୁରୀ କରିଦେବି। କାହିଁକିନା ଛୋଲେ ମୁଁ ଭିଜେଇଥିଲି, ମାନେ ମନେ ପଡ଼ିଲା ସକାଳେ ଭିଜେଇବା ପାଇଁ। ଭାତ, ଅରୁଆ ଭାତ ସବୁଦିନ ଖାଇ ଖାଇକା ବିରକ୍ତି ଲାଗିଲାଣି। ଉଷୁନା ଭାତ ସବୁଦିନ ଖାଇହେବ, ଅରୁଆ ଭାତ ସବୁଦିନ ଖାଇହେବନି ମୋ ପାଇଁ। ତାପରେ ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଅରୁଆ ଭାତ ଖାଇଲେ ଗ୍ୟାସ୍ ହୁଏ, ତ ସେଥିପାଇଁ ଏସିଡ଼ିଟି ହେଇଯାଏ। ସେଥିପାଇଁ ଆଜି ଭାବିଛି ପୁରୀ ଆଉ ଛୋଲେ କରିବି। ଆଉ ଏମାନେ ଦୁଇ ଜଣଙ୍କର ତ ବହୁତ ପସନ୍ଦ। ହଜବେଣ୍ଡ ହେଇଥିଲେ ଖାଇନଥାନ୍ତେ, କିନ୍ତୁ ଶନିବାର ଆଜି, ତାପରେ କାଲି ସଣ୍ଡେ ଅଛି, କାଲି ପୁଣି ଭାତ ଫାତ ରୋଷେଇ ହେବ। ତ ଆଜି ଛୋଲେ ପୁରୀ କରିବି। ଆଉ ବିନା ପିଆଜ ରସୁଣରେ ଛୋଲେର ରେସିପି କେବେ ସେୟାର କରିନି, ସେଇଟା ସେୟାର କରିବି। ପ୍ଲସ୍ ଏ ମ୍ୟାଡ଼ାମ୍ ଉଠିକି ତାର ଏଠି ଖାଉଛି, ବୁବୁ ତାର ସେପଟେ ବସିଛି। ଆଉ ଆଜି ତ ସେକେଣ୍ଡ ଫୋର୍ଥ ସଟରଡେ ଆଜି, ହଁ, ଫୋର୍ଥ ସଟରଡେ। ତ ବୁବୁର ବି ସ୍କୁଲ ଛୁଟି, ତୋର ବି ଛୁଟି ହେଇଥିବ ଆଜି ବୋଧେ, ମାମାଲିର ବି ଆଜି ଛୁଟି ଥିବ। ତ କ୍ଲାସ୍ ଫ୍ଲାସ୍ ନାହିଁ କିଛି, ସେଥିପାଇଁ ଆରାମସେ ବସିକି ରୋଷେଇ କରିବି। କାମ ବି ବେଶୀ କିଛି ନାହିଁ। କପଡ଼ା ଓନ୍ଲି ଖାଲି ଡେଲି ୟୁଜ୍ କପଡ଼ା ମୋର, ମାମାଲିର, ହଜବେଣ୍ଡର, ବୁବୁର ପଡ଼ିଛି, ସେତିକି ସଫା କରିବି ବାସ୍, ତାପରେ ରୋଷେଇ କରିବି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଆଜି ହେଉଛି ଆମର ଗୋଟେ ନୂଆ ଜିନିଷ ଆସିଛି। ନୂଆ ଜିନିଷ କ'ଣ ନା, ଗୋଟେ ହେଉଛି ଲ୍ୟାପଟପ୍ ଟେବୁଲ୍ ଆଣିଛୁ। କାହିଁକିନା ମୋର ଯେତେବେଳେ ଘରେ ଥିଲି, ମୋ ଲ୍ୟାପଟପ୍ଟା ଖରାପ, ଖରାପ ମାନେ କ'ଣ, ଅନ୍ ହେଉନଥିଲା। କାହିଁକିନା ମାମାଲିର କ୍ଲାସ୍ ହୁଏ, ସେ ମୋ ଲ୍ୟାପଟପ୍ ଉପରେ, ମୋ ଲ୍ୟାପଟପ୍ରେ ସେ କ୍ଲାସ୍ କରେ, ବୁବୁ ତା ଲ୍ୟାପଟପ୍ରେ କରେ। କିନ୍ତୁ ମୋ ଲ୍ୟାପଟପ୍ରେ ବୁବୁ ମାମାଲି କ୍ଲାସ୍ କରେ, ପ୍ଲସ୍ ମୋ କାମ ମୁଁ କରେ। କିନ୍ତୁ ସେ ନା ସେଠି କ'ଣ କଲା, ସବୁବେଳେ ସୋଫା ଉପରେ, ବେଡ଼୍ ଉପରେ, ଗଦି ଉପରେ ବସିକି କଲା ଯେ ସେ ପୁରା ବନ୍ଦ ହେଇଗଲା। ତା ଏୟାର ଯେଉଁ ଫ୍ୟାନ୍ ଚାଲେ, ତା ତଳରେ ଯେଉଁ ଏୟାର ବାହାରକୁ ଯାଏ, ସେଇଟା ସେ ବାହାରି ପାରିଲାନି, ତ ଷ୍ଟପ୍ ହେଇଯାଇଥିଲା। 4-5 ଦିନ ମୋର ଲ୍ୟାପଟପ୍ଟା ସେଠି ଟିକେ ଖରାପ, ମାନେ ଚାଲିଲାନି। ତ ମୁଁ ବହୁତ ଟେନସନ୍ ହେଇଯାଇଥିଲି, କାହିଁକିନା ଆମର ବର୍ଷ ହେଇନି ଆଉ ଟିକେ ମାନେ କଷ୍ଟଲି ଥିଲା ଲ୍ୟାପଟପ୍ଟା ବି କିଣିଲା ବେଳେ। ତ ସେଥିପାଇଁ ମୋ ମନ ବହୁତ ଦୁଃଖ ହେଲା। ଆଉ ତ ସେଥିପାଇଁ କ'ଣ କରିବି କ'ଣ କରିବି ଏମିତି ହେଇକି 4-5 ଦିନ ପରେ ମୁଁ ଥରେ ଅନ୍ କଲା ବେଳକୁ ଅନ୍ ହେଇଗଲା। ତାର କାରଣ ହେଲା, ହଜବେଣ୍ଡ ଫୋନ୍ କରି ସମସ୍ତଙ୍କୁ ପଚାରିଲେ କ'ଣ ପାଇଁ ଏମିତି ବନ୍ଦ ହେଲା। ସେମାନେ କହିଲେ ଯେ ବେଡ଼୍ ଉପରେ କି ଗଦି ଉପରେ କି କେଉଁଠି ରଖିକି କାମ କରୁଛନ୍ତି କି? ମୋତେ ଯେତେବେଳେ ପଚାରିଲେ ହଜବେଣ୍ଡ, ମୁଁ କହିଲି ହଁ, ମୁଁ ତ କରେ, କିନ୍ତୁ ଇଏ ବେଶୀ କଲା। ଇଆର କ୍ଲାସ୍ ପୁରା ଚାଲିବ, ତିନିଟା କ୍ଲାସ୍। ମୋର ତ 2 ଘଣ୍ଟା ଦେଢ଼ ଘଣ୍ଟାରେ କାମ ଶେଷ ହେଇଯାଏ, ନହେଲେ ମୁଁ ଆଜି ଅଧା କାଲି ଅଧା କରିକି ଏମିତି କାମ କରେ। କିନ୍ତୁ ମାମାଲି ଯେଉଁ କାମ କଲା, ସେ ଲ୍ୟାପଟପ୍ ମୋର ସେଇଥିରେ ହିଁ ପ୍ରୋବ୍ଲେମ୍, ବନ୍ଦ ହେଇଗଲା। ତ ସେଥିପାଇଁ ଆଉ ତ ସେଠି ଥିଲି, କିଛି କରିପାରିବି। ମୋର ବି ସେତେବେଳେ ଦେଖିବେ ଆମର କେତେଟା ଥମ୍ବନେଲ୍ ମୁଁ ଠିକ୍ସେ ଦେଇନି, କାହିଁକିନା ହେଉଛି ମୋ ଲ୍ୟାପଟପ୍ରେ ସବୁ କିଛି ଅଛି। ମୁଁ ସାନ ବାପାଙ୍କ ପୁଅ ଲ୍ୟାପଟପ୍ରେ କଲି, ବୁବୁ ଲ୍ୟାପଟପ୍ରେ କଲି, ସେତେ ଥମ୍ବନେଲ୍ ମୁଁ କିଛି ସେଟିଂ କରିନି। ମୋ ଲ୍ୟାପଟପ୍ରେ ସବୁ ସେଟ୍ ହେଇଛି। ତ ସେଥିପାଇଁ ମୁଁ ହଜବେଣ୍ଡକୁ କହିଲି, ଶୀତ ଦିନ ଆସିଲାଣି ଆଉ ବାହାରେ ବସିକି କାମ କରିବୁନି। ମୁଁ ଟେବୁଲରେ ଏଠି ସୋଫା ଉପରେ ବସି କରୁଛି, କିନ୍ତୁ ବହୁତ ଶୀତ ଲାଗୁଛି। ଆଉ ପିଲାମାନେ ବି କ୍ଲାସ୍ କରୁଛନ୍ତି ଯେଉଁ, ଆଉ ସେମାନେ ସବୁ ବେଡ଼୍ ଉପରେ ବସି, ବୁବୁ ଟେବୁଲ୍ ଉପରେ କରୁଛି, କିନ୍ତୁ ବେଶୀ ଆଉ ଟିକେ ଶୀତ ହେଲେ ସେ ବସିପାରିବନି, ସେ ବେଡ଼୍ ଉପରେ ବସିବ। ସେଥିପାଇଁ ଟେବୁଲ୍ ଅର୍ଡ଼ର କରୁଛୁ ଆଜି। ଏଇଠି ମୁଁ ଆଣିଛି, ମୁଁ ଦେଖେଇବି ଆପଣମାନଙ୍କୁ ଫ୍ଲିପକାର୍ଟରୁ। ଆଉ ସେଇଟା ହିଁ ବସିକି ମୁଁ ବି କାମ କରିପାରିବି, ସିଏ ବି କ୍ଲାସ୍ କରିପାରିବ। ଆଉ ଯଦି ଏଇଟା ଠିକ୍ଠାକ୍ ଲାଗିଲା, ତାହେଲେ ଆଉ ଗୋଟେ ବି ଅର୍ଡ଼ର କରିବୁ ବୁବୁ ପାଇଁ। ତ ସେଇଟା ମୁଁ ଖୋଲିବି ଏବେ, ଦେଖେଇବି ଆପଣମାନଙ୍କୁ। ଭାବିଲି ଯଦି କାହାର କେମିତି ଟାଇମ୍, ମାନେ କାହାର ଯଦି କାମରେ ଆସିପାରେ, କାହିଁକିନା ଆପଣମାନେ ଯେଉଁ ଏବେ ତ ଅନଲାଇନ୍ ସମସ୍ତଙ୍କର କ୍ଲାସ୍ ହେଉଛି, ତ ଏମିତି କିଣିପାରିବେ। ମୁଁ ଦେଖୁଛି କ'ଣ ହେଉଛି, ତାପରେ ମୁଁ କହିବି ଏଇଟା ଭଲ କି ଖରାପ। ତ ସେଇ ହିସାବରେ ଆମର ବି ଆଉ ଗୋଟେ ଆସିବ।
ମୁଁ ମାମା କେତେବେଳେ କହୁଛି, 9ଟା 10 ହେଲାନି। ମାମା, ମୁଁ କହୁଛି ଖୋଲ ଖୋଲ ଖୋଲ, ମାମା ଖୋଲ।
ସେ ମୋତେ କେତେବେଳେ କହିଲାଣି ଖୋଲ ଖୋଲ। ଆକ୍ଚୁଆଲି ମୁଁ ଏଡ଼ିଟିଂ କରୁଥିଲି। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ମୋ ଲ୍ୟାପଟପ୍ରେ ଏଠି ଏଡ଼ିଟିଂ ଚାଲିଛି। ଅନ୍ କଲୁ, ଏଇଟା ବନ୍ଦ ହେଇଯାଇଛି। ଏ ଦେଖନ୍ତୁ, ଆପଣ ଦେଖିପାରିବେ ମୋର ଏଠି ଏଡ଼ିଟିଂ ଚାଲିଛି।
ପୁରା ଦେଖନି।
ଆଉ ଇଏ ମ୍ୟାଡ଼ାମ୍ ବସିକି ଏଠି ଖାଉଛି। ହଜବେଣ୍ଡ ଯେତେବେଳେ ଗଲେ ଅଫିସ୍, ସେତେବେଳେ ସେ ଉଠିଲା, ଉଠିକି ଏବେ ଖାଉଛି। ମୁଁ ଏଇଠି କାମ କରୁଛି, ଏଇଠି ବହୁତ ଶୀତ ଲାଗୁଛି। ବେଡ଼୍ ଉପରେ ଆରାମସେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇକି ବସିକି କାମ କରିହେବ। ତ ସେଥିପାଇଁ ଏଇଟା ହେଲା। ମୁଁ ଦେଖାଉଛି ଆପଣମାନଙ୍କୁ ଟିକେ, ମୁଁ ପୁଣି ଖୋଲିକି ଆପଣମାନଙ୍କୁ ଦେଖେଇବି। ତ ଏଇ ଦେଖନ୍ତୁ, ଏଇ ଟେବୁଲଟା, ଏଇଟା ମୁଁ ଖୋଲିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି।
Oh wow.
हमारे थर्माकोल आ गया तो ले लियो, कार्डबोर्ड भी आ गया।
ଦେଖନ୍ତୁ, ଏଇଟା ସେ ଥର୍ମାକଲ ଦେଇକି ଦେଇଛନ୍ତି, ମାନେ କାଳେ କ୍ରାକ୍ ଆସିବ କ'ଣ ହବ। ତ ଥର୍ମାକଲ ଚାରି ସାଇଡ୍ ଚାରିଟା ଦିଆ ହେଇଥିଲା ଏମିତି, ଆଉ ଭିତରେ ବି ଗୋଟେ ଦିଆ ହେଇଥିଲା।
ये ठीक थर्माकोल अच्छा हुआ।
କଣ ଲେଖା ହେଇ ପଠାଇଛି ଆମର ହ୍ୱାଟ୍ସଅପ୍ ନମ୍ବର।
ऐसे उछल रही है ऐसे कस्टमर।
ମାମାଲି ବହୁତ ଖୁସି ହଉଛି, କାରଣ ସିଏ ମୁଁ ତ ଯାହା କାମ କରିବି କରିବି, ସିଏ ବସିକି କ୍ଲାସ୍ କରିବ ନା, ସେଥିପାଇଁ ସେ ଖୁସି ହଉଛି।
मैं यहाँ पर पानी बोतल भी रख पाएंगे।
ସବୁ ରଖିପାରିବେ ଏଥିରେ। ବହୁତ ମାନେ ହଜବେଣ୍ଡ ତ ବହୁତ ଦେଖିକି ଚେକ୍ କରିକି କିଣନ୍ତି। ସେ କେତେ ଦିନ ହେଲା ରିଭ୍ୟୁ ମାନେ ଦେଖୁଥିଲେ, ରିଭ୍ୟୁ ବି ବହୁତ ଭଲ ଅଛି ୟାର। ଆମେ ଯେତେ ଯାଏଁ ନ ୟୁଜ୍ କରୁଛୁ ସେ ଯାଏଁ କିଛି କହିହେବନି ଠିକ୍ ସେ। ତ ଏଇ ଦେଖନ୍ତୁ, ଉଠିଲୁ ଟିକେ ଘୁଞ୍ଚେଇ ଲ୍ୟାପଟପ୍ଟା। ଏଇ ଆପଣ କହୁନ ବେଡ୍ ଉପରେ ଫେର। ଏଇ ଲ୍ୟାପଟପ୍ ରଖିକି ନେଲେ।
उल्टा उल्टा।
ଉଲ୍ଟା ହେଲା। ହଁ, ଟ୍ୟାବଲେଟ୍ ନାଇଁ, ସରି, ଟେବୁଲଟା ବୁଲେଇ ଦେ।
टैबलेट बोले थे।
ଏଠି ଜିନିଷ ବି ରଖିପାରିବ।
ହଁ, ତ ଦେଖନ୍ତୁ, ଏମିତିଆ ହିଁ ଟେବୁଲଟା, ଆଉ ବସିକି ଆରାମସେ ବ୍ଲାଙ୍କେଟ୍ ଘୋଡ଼େଇକି କାମ କରିହେବ। ମୁଁ ସେଥିପାଇଁ କହିଥିଲି ତମେ ଅର୍ଡ଼ର କର। ଯଦି ଏଇଟା ଠିକ୍ଠାକ୍ ପଡ଼ିଲା ତାହେଲେ ବହୁତ ଜଲ୍ଦି ଆଉ ଗୋଟେ ବି ଅର୍ଡ଼ର ହେବ ବୁବୁ ପାଇଁ, ଆଉ ସେ ବି ବ୍ଲାଙ୍କେଟ୍ ଭିତରେ ବସିକି କ୍ଲାସ୍ କରିବ, କାହିଁକିନା ଏଠି ତ ଯେଉଁ ଥଣ୍ଡା, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଆଉ ସୁବିଧା ହେଲା, ବହୁତ ଭଲ ଅଛି। ମାମାଲିର ଗୋଟେ ଷ୍ଟଡି ଟେବୁଲ ଏମିତି ଥିଲା, କିନ୍ତୁ ତାର ସେଟା ଏତେ ଭଲ ନଥିଲା।
ସ୍କ୍ରୁ ଭାଙ୍ଗି।
ଆମେ କିଣିକି ଆଣିଥିଲୁ ଲୋକାଲ ମାର୍କେଟରୁ, ତା ସ୍କ୍ରୁ ବାହାରିଗଲା, ସେ ସ୍କ୍ରୁ ବି ଟାଇଟ୍ ହଉନି, ବେକାର ପଡ଼ିଛି ସେଟା, ଫୋପଡ଼ା ହବ।
ସେ କାଠଟା ପୁରା ବେକାର।
ହଁ, ସେ ବେକାର ଅଛି, କିନ୍ତୁ ଏଇଟା ତ ଜଣା ପଡୁଛି ଏଇଟା ପ୍ରତି ପ୍ଲାଏର କି କ'ଣ।
ପ୍ଲାଏ।
କିନ୍ତୁ ଭଲ ଅଛି। ଆଉ ରିଭ୍ୟୁ ଆପଣମାନେ ଦେଖିବେ, ୟାର ଲିଙ୍କ୍ ଦେଇଦେବି, ରିଭ୍ୟୁ ଦେଖିବେ, ବହୁତ ଭଲ ଅଛି। ଯଦି କେହି ଚାହୁଁଥିବେ, ମୁଁ ଦେଖେ ୟୁଜ୍ କରେ, ତାପରେ କହିବି ଆପଣମାନଙ୍କୁ କିଣିବା ପାଇଁ, କିଣିବେ କି ନାହିଁ। ତ ଏଇ ଇଏ ଦେଖନ୍ତୁ, ଇଏ କ'ଣ କରିବ ନା, ଇଏ ଭିତରେ ଗୋଡ଼ ପଶେଇଦେବ, ଇଏ ତଳେ ଗୋଡ଼ ପଶେଇ ଦେଇ କମ୍ବଳ ବ୍ଲାଙ୍କେଟକୁ ଏମିତି ନେଇ ଆସି ଘୋଡ଼େଇକି ବସିକି କ୍ଲାସ୍ କରିବ। ଦେଖାଯାଉ। ହଉ ଚାଲନ୍ତୁ, ରୋଷେଇ କରିବି। ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି, ବାକି ସବୁ କାମ ସାରେ। ତୁ ଏଠି ହାତ ମାନେ ମୋ କାମ ହେଇଯାଉ। ହ୍ୟାଲୋ, ତ ଏବେ କିଚେନକୁ ମୁଁ ଆସିଗଲି। ଆଜି ଯେମିତି କହିଲି ଛୋଲେ ବନେଇବି ବିନା ପିଆଜ ରସୁଣରେ, ତ ଏଠି ସେଥିପାଇଁ ଦେଖିପାରୁଥିବେ, ଏଠି ଗୋଟେ ପାଣି ବସେଇ ଦେଇଛି ଗୋଟେ ଗିନାରେ, ଏଥିରେ ମୁଁ ଚା ପକେଇବି। ମାନେ ମୁଁ ଚା ଦେଇକି ପଞ୍ଜାବୀ ଷ୍ଟାଇଲରେ ଯେମିତି ଛୋଲେ କରନ୍ତି ସେମିତି କରିବି। ସେମାନେ ଚାକୁ ଗୋଟେ କପଡ଼ାରେ ବାନ୍ଧିକି ପକାନ୍ତି, ବଟ୍ ମୁଁ ଏଥିରେ ଚାକୁ, ମୋ ପାଖରେ କପଡ଼ା ଅଛି, କିନ୍ତୁ ମୋତେ ଏଇଟା ଟିକେ ଇଜି ଲାଗେ। ମାନେ ପାଣିରେ ମୁଁ ଗୋଟେ ଚାମଚ ଚା ଏବେ ପକେଇ ଦେଉଛି। ତାଙ୍କର ଯେଉଁ ଛୋଲେଟା କରନ୍ତି ପଞ୍ଜାବୀ ଷ୍ଟାଇଲରେ, ସେଇଟା ଟିକେ କଳା କଳା ଦେଖା ହୁଏ, ମାନେ ସେଇଟା ଚା ଦେଇଥିବାରୁ ସେ କଳା କଳା ଦେଖା ହୁଏ। ତ ସେଥିପାଇଁ ଗୋଟେ ଦେଢ଼ ଚାମଚ ମୁଁ ଚା ପକେଇଦେଲି ଗୋଟେ କପ୍ ପାଣିରେ। ତାକୁ ଫୁଟେଇ ଦେଇ ପୁରା ଭଲ ଭାବରେ ଯେତେବେଳେ ପୁରା କଳା ହେଇଯିବ, ତାକୁ ଏଥିରେ ଦେଇଦେବି, ଛୋଲେ ଦେଇଦେବି। ମୁଁ କେମିତି ଦେବି, କ'ଣ କ'ଣ ଦେବି, ସେଇଟା ବି ଆପଣମାନଙ୍କୁ ଡିଟେଲରେ କହୁଛି। ତ ଏବେ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଆଗକୁ ବ୍ଲଗ୍। ତ ଏଇ ଡ୍ରେସ୍ଟା ଦେଖନ୍ତୁ, ମୋର ଏଇ ଡ୍ରେସ୍ଟା ହେଇଗଲାଣି ହେଉଛି 8-10 ବର୍ଷ ତଳ ଡ୍ରେସ୍ ମୋର ଇଏ। ଏବେ ବି ମୋତେ ହେଉଛି। ସେତେବେଳେ ମୁଁ ଟିକେ ମୋଟା ଥିଲି ବରଂ ଅଧିକା, ଏବେ ଟିକେ କମିଛି ସେଇ ହିସାବରେ, କିନ୍ତୁ ମୁଁ ମଝିରେ ତ ଆହୁରି ବହୁତ ପତଳା ହେଇଯାଇଥିଲି। ଏବେ ଟିକେ ହେଲ୍ଥ ହେଇଯାଇଛି, ମାନେ ଲକଡାଉନରେ ରହିକି। ତ ଆପଣମାନେ ଫାଷ୍ଟ ଫାଷ୍ଟ ଯେଉଁ ବ୍ଲଗ୍ ବନାଉଥିଲି ସେ ବ୍ଲଗ୍ ଦେଖିବେ, ମୁଁ ବହୁତ ପତଳା ଥିଲି। ତ ଏଇ ଡ୍ରେସ୍ଟା ମୋର 8-10 ବର୍ଷ ତଳର ଡ୍ରେସ୍, ମାନେ ମାମାର ଛୋଟଟା ହେଇଥିଲା ବୋଧେ, ଗୋଟେ ବର୍ଷରେ କି କ'ଣ ହେଇଥିଲା କି କ'ଣ, ଏଇଟା ଆଣିଥିଲି କିଣିକି। ଆଉ ସେଇ ଟାଇମ୍ରେ ଏଇ ଡ୍ରେସ୍ ବହୁତ ଚାଲୁଥିଲା, ବହୁତ କଲର୍ରେ ବି ଆସୁଥିଲା, ବହୁତ ଜଣ ପିନ୍ଧୁଥିଲେ, ମୁଁ ଦେଖିଥିଲି, ସେଥିପାଇଁ ମୁଁ ରଖିଦେଲି। ମୁଁ କହିଲି ମାନେ ସମସ୍ତେ ଯେଉଁ ଭଳିଆ ଡ୍ରେସ୍, ଏକା ଡ୍ରେସ୍ ପିନ୍ଧିଲେ ମୋତେ ଭଲ ଲାଗେନି। ବହୁତ ଜଣଙ୍କୁ ପସନ୍ଦ ହୁଏ, କିନ୍ତୁ ଏକା ଭଳିଆ ଡ୍ରେସ୍ ପିନ୍ଧିବାକୁ ମୋତେ ଏତେ ପସନ୍ଦ ନୁହଁ। କିନ୍ତୁ ଦେଖିବି ଯଦି କିଏ ପିନ୍ଧୁଛି, ମୁଁ ସେଇଟା ବନ୍ଦ କରିଦେବି ପରେ ପିନ୍ଧିବା ପାଇଁ। ସେଥିପାଇଁ ଥିଲା ଥିଲା, ମୁଁ ବି ମଝିରେ ଭୁଲି ଯାଇଥିଲି ଏ ଡ୍ରେସ୍ଟା ଥିଲା ବୋଲି। ତେବେ ଯେଉଁ ଦୀପାବଳିରେ ମୁଁ ଯେଉଁ କପଡ଼ା ସଜାଡ଼ିଲି, କପଡ଼ା ପତ୍ର ସବୁ ସଜାଡ଼ିଲି, ଆଉ ତ ସେତେବେଳେ ଏଇଟା ପାଇଗଲି। ମାନେ ମନେ ଥିଲା ମୋର ଅଛି ବୋଲି, କିନ୍ତୁ ମୁଁ ଭୁଲି, ମାନେ ମନରୁ ଆଉଟ୍ ହେଇଯାଇଥିଲା କି ଅଛି ବୋଲି। ତାପରେ ପାଇଲି ଯେତେବେଳେ, ଆଉ ଏଇଟା ବି ଟିକେ ମୋଟା ଅଛି ଡ୍ରେସ୍ଟା, ଆଉ ପିନ୍ଧିବା ପାଇଁ ଭଲ ଲାଗେ। ଆଉ ଦେଖିପାରୁଥିବେ ଆପଣମାନେ ଡ୍ରେସ୍ ଏମିତିଆ, ଆଉ ହେଉଛି ଏମିତିଆ ଡ୍ରେସ୍ଟା। ଆଉ ହଜବେଣ୍ଡ କିଣିଥିଲେ, ତାଙ୍କର ଗ୍ରୀନ୍ ବ୍ଲୁ ମୁଁ ଯେମିତି କହୁଛି ବହୁତ ପସନ୍ଦ, ତ ସେଥିପାଇଁ ଏଇଟା ଆଣିଥିଲା। କେମିତି ଲାଗୁଛି ଆପଣମାନେ କହିବେ। ଆଉ ମୋତେ ତ ବହୁତ ଭଲ ଲାଗେ, ତ ଭୁଲି ଯାଇଥିଲି, ଏବେ ବାହାର କରିଦେଲି। ଶୀତ ଦିନ ଟିକେ ମୋଟା ଅଛି, ପିନ୍ଧିଲେ ଭଲ ଲାଗିବ। ତ ଚାଲନ୍ତୁ, ବହୁତ କଥା ହେଇଗଲାଣି ଆଜି। ଆଜି ବସେଇବା ଛୋଲେ, ବସେଇକି ତାପରେ ଅଟା ଫଟା ଚକଡ଼ିବି। ତ କଣ୍ଟିନ୍ୟୁ କରନ୍ତୁ। ହଁ, ତ ଦେଖନ୍ତୁ, ଏଠି ଛୋଲେକୁ ମୁଁ ଭିଜେଇଥିଲି। ଆପଣମାନେ ଓଭର ନାଇଟ୍ ଭିଜେଇବେ, କାହିଁକିନା 7-8 ଘଣ୍ଟା ଭିଜିବା ଦରକାର ଭଲ ଭାବରେ, ନହେଲେ ସେ ସିଝିବନି।
ତ ତାକୁ ଓଭର ନାଇଟ୍ ଭିଜେଇବେ ସକାଳୁ କରିବା ପାଇଁ, ନହେଲେ ରାତିରେ ଯଦି କରିବାର ଥିବ ସକାଳୁ ଭିଜେଇ ଦେବେ। ତ ମୁଁ ଏଠି ଭିଜେଇ ଦେଇଥିଲି, ଦେଖିଲେ ଏଇଟା ଟିକେ ଛୋଟ ସାଇଜ୍ର ଛୋଲେ ଅଛି, ଆଉ ଗୋଟେ ବଡ଼ ସାଇଜ୍ର ବି ଆସୁଛି। ତ ସେଇଟା ଟିକେ ବେଶୀ ଟାଇମ୍ ନିଏ ସିଝିବା ପାଇଁ, ଭିଜିବା ପାଇଁ। ତ ଏଠି ଦେଇଦେଲି ଛୋଲେ। ତାପରେ ଏଠି ଲୁଣ ଦେଉଛି, ଆପଣମାନେ ଦେଖିଲେ ସ୍ୱାଦ ଅନୁସାରେ ଯେତିକି ଲୁଣ ଦେବା କଥା ଦେବେ। ତାପରେ ଗୋଟା ମସଲାରେ ବଡ଼ ଗୁଜୁରାତି, 2 ଖଣ୍ଡ ଡାଲଚିନି, ଆଉ 8ଟା 10ଟା ଗୋଲମରିଚ, 5ଟା ନେଇଛି ଲବଙ୍ଗ ନେଇଛି 5ଟା। ଆଉ ତାପରେ ଏଠି ଖାଇବା ସୋଡ଼ା ପକାଇବେ, 1/4 ଟି ସ୍ପୁନ୍ ଏଠି ଦେବେ, ନହେଲେ ଜମା ବି ସିଝିବନି ସିଏ, ଆପଣଙ୍କୁ 8ଟା 10ଟା ସିଟି ଲଗାଇବାକୁ ପଡ଼ିବ। ଯଦି ଟିକେ ପକାଇଦେବେ ଖାଇବା ସୋଡ଼ା, ତାହେଲେ 4ଟା 5ଟା ସିଟିରେ ହେଇଯିବ। ଆଉ ଦେଖିଲେ ଯେଉଁ ଚାକୁ ମୁଁ ବସେଇଥିଲି ତାକୁ ସବୁ ଛାଣିଦେଲି, ଛାଣିକି ଦେଇଦେଲି, ବାସ୍ ଏତିକି। ଆପଣ ଚାହିଁଲେ ଗୋଟେ କପଡ଼ାରେ ସବୁ ଗରମ ମସଲାକୁ ଆଉ ଚାକୁ ବାନ୍ଧିକି ବି ଦେଇପାରିବେ, 2ଟା ୱେରେ ହେଇପାରିବ। ତ ଏବେ ତାକୁ ମୁଁ ଭଲ ଭାବରେ ଲିଡ୍ ବନ୍ଦ କରି ସିଟି ଦେବି। ଆଉ କେତେଟା ସିଟି ଦେଲି, କ'ଣ କଲି, କେତେଟା ସିଟିରେ ସିଝିଲା, ମୁଁ ସେଇଟା ଆପଣମାନଙ୍କୁ ସିଝିଗଲା ପରେ କହିବି।
ତ ଦେଖନ୍ତୁ, ଏଥିରେ ମସଲାରେ ମୁଁ 2ଟା ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ଟମାଟୋ, ପୁରା ବଡ଼ ନୁହେଁ କି ମିଡ଼ିୟମ୍ ନୁହେଁ, ତାଠୁ ଟିକେ ବଡ଼ ସାଇଜ୍ର 2ଟା ଟମାଟୋ ନେଇଛି, ଆଉ 1 ଇଞ୍ଚ ଅଦା ନେଇଛି। ଏଇ ମସଲା ଏତିକି ହିଁ ୟୁଜ୍ କରିବି, ଆଉ ପିଆଜ ରସୁଣ ତ ଦେବିନି, କିନ୍ତୁ ଏଇ ମସଲାରେ ହିଁ ମୁଁ କରିବି। ତ ଏବେ ତାକୁ ଏବେ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ସିଝିଗଲା ପରେ ଆମେ ମସଲା କଷିବା। ତ ଏ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ବାହାର କରିକି। ଏମିତି ହିଁ ସିଝିବା ଦରକାର। ଏମିତି ଯେମିତି ହାତରେ ଏମିତି ଚିପି ଦେଲେ ନା ସେ ଆପେ ଆପେ ପୁରା ମେଲ୍ଟ ହେଇଯାଉଥିବ, ମାନେ ବଢ଼ିଆ ସେ ସଫ୍ଟ ହେଇଯାଉଥିବ। ଦେଖନ୍ତୁ, ଏମିତି ହିଁ ସିଝିବା ଦରକାର। ମୁଁ 5ଟା ସିଟି ଦେଲି, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ଦେଲି, ତାପରେ ଲୋ ଫ୍ଲେମ୍ କରିକି 4ଟା ସିଟି ଦେଇଦେଲି, ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ମସଲା କଷିବା।
ତ ଏବେ ଆମେ ମସଲା କଷିବା। ତ ବହୁତ ଜଲ୍ଦି ଏଇ ତରକାରୀଟା ହେଇଯାଇଥାଏ ବିନା ପିଆଜ ରସୁଣରେ, ମାନେ ଆପଣମାନେ ବହୁତ ଜଲ୍ଦି କରିପାରିବେ। ତ ଏଠି ତେଲ ଦେଇ ଦେଇଥିଲି 2 ଚାମଚ, ତାପରେ ଜିରା ଦେଲି 1 ଚାମଚ। ଆପଣ ଯଦି ଚାହିଁବେ ଏଠି ଗୋଟା ଗରମ ମସଲା ବି ଦେଇପାରିବେ, ବଟ୍ ମୁଁ ସିଝେଇ ଦେଇଥିଲି ଯେହେତୁ, ସେମିତି ଦେଲେ ନା ବାସ୍ନାଟା ପୁରା ରହିବ ଛୋଲେ ଭିତରେ। ତ ଏମିତି ଦେଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ସେମିତି ପୁରା ରହିଲା, ସିଏ ସିଝି ବି ଯାଇଛି ଭଲ ଭାବରେ। ତାପରେ ଏଠି ଜିରା 1 ଚାମଚ, ତେଜପତ୍ର, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ଆଉ ହେଉଛି ଆଉ କିଛି ପାଉଡ଼ର ମସଲା ମୁଁ ଦେଉନି। ଆଉ ଗରମ ମସଲା ପାଉଡ଼ର ଦେଇପାରିବେ, କିନ୍ତୁ ଗରମ ମସଲା ତ ମୁଁ ଗୋଟା ଦେଲି, ସେଥିପାଇଁ ଦେବିନି। ବାକି ତାପରେ ଯେଉଁ ମସଲା ବାଟିଥିଲି ଅଦା ଆଉ ଟମାଟର, ତାକୁ ଦେଇଦେଲି। ଆଉ ସେଇଟା ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ବି ଟିକେ ପାଣି ଦେଇଦେଲି, ବେଶୀ ପାଣି ଦେବେନି। ଆଉ ଟମାଟର ତ ଏମିତି ପାଣି ରିଲିଜ୍ ହୁଏ। ତାପରେ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ, ମାନେ ଟମାଟୋକୁ ସିଝିବା ପାଇଁ ଟିକେ ଲୁଣ ଦେଇଦେବି, କାହିଁକିନା ଲୁଣ ଦେଲା ମାନେ ଜଲ୍ଦି ସିଝି ଯାଇଥାଏ ଟମାଟୋଟା, ଆଉ ମସଲା ବି ଜଲ୍ଦି କଷି ଯାଇଥାଏ। ତାପରେ ଏଠି ଛୋଟ 2 ଚାମଚ ମୁଁ ଦେଇଦେଲି ଧନିଆ ପାଉଡ଼ର। ଆଉ ଆପଣମାନଙ୍କ ପାଖରେ ଯଦି କିଛି ଜିରା ପାଉଡ଼ର ଯାହା ବି ଥିବ ପାଉଡ଼ର ମସଲା ଆପଣମାନେ ଦେଇପାରିବେ, କିନ୍ତୁ ଏତିକିରେ ହିଁ ମୁଁ କରିବି। ତେବେ ତାକୁ ପୁରା ଭଲ ଭାବରେ କଷିଦେବା ତେଲ ସେପାରେଟ୍ ହେଲା ଯାଏଁ। ତ ଏଠି ଦେଖିପାରୁଥିବେ ତେଲ ବି ସେପାରେଟ୍ ହେଇଗଲାଣି, ଆଉ ମସଲା ବି ଆମର କଷା ହେଇଗଲାଣି, ବହୁତ ଜଲ୍ଦି ଇଏ ହେଇଗଲା। ତାପରେ ଦେଖନ୍ତୁ ଛୋଲେକୁ ମୁଁ ଦେଇଦେଲି। ଆପଣ ଯଦି ଚାହିଁବେ ଏଇ ଟାଇମ୍ ଭିତରେ ଯେଉଁ ଗରମ ମସଲା ଦେଇଥିଲି ଗୋଟା ମସଲା ସବୁ ବାହାର କରିପାରିବେ, କିନ୍ତୁ ମୁଁ ଏଠି ବାହାର କରୁନି, ତା ଭିତରେ ରଖୁଛି। ଏବେ ଟିକେ ଚାପି ଚାପି ଦେବା, କାହିଁକିନା ଛୋଲେ ଗୁଡ଼ା ଟିକେ ସିଝିଲା, ଏମିତି ଚାପି ଚାପି ଦେଲେ ଟିକେ ଭଲ ଲାଗେ, ଆଉ ଗ୍ରେଭିଟା ଟିକେ ବହଳିଆ ହୁଏ। ତ ଦେଖନ୍ତୁ ଆଉ ଅଳ୍ପ ଟିକେ ପାଣି ଦେଲି, ପାଣି ଦେଇ ତାକୁ କଭର୍ କରିକି ପୁରା 10 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବି। ଯେତେ ଫୁଟେଇବେ ସେତେ ଭଲ ଲାଗିବ, ଆଉ ଗ୍ରେଭି ଟିକେ ବହଳିଆ ହେବ, ଆଉ ଟେଷ୍ଟ ବି ବଢ଼ିବ ତରକାରୀର। ତ ଏବେ ମୁଁ ଛାଡ଼ିଦେଲି ତାକୁ କଭର୍ କରିକି 10 ମିନିଟ୍ ପାଇଁ।
ଦେଖନ୍ତୁ, ଆଜି ବୁବୁକୁ କାମରେ ଲଗେଇ ଦେଇଛି। ମାମାଲି ସବୁବେଳେ କାମ, ମାମାଲି ସବୁବେଳେ ବଲ୍ କରେ, ମାନେ ପୁରୀ ଛାଣିବି ତ ସେ ଅଟାଟା ବଲ୍ ବନେଇବା ପାଇଁ ମୋତେ ଟିକେ ଇଏ ଲାଗେ। ମୁଁ ମାମାଲି କୁହେ, ସେ କରିଦିଏ, କିନ୍ତୁ ଆଜି ବୁବୁ କାମରେ ଲଗେଇଛି। ମୋତେ କହିବେ ପୁଅମାନେ ନା ଝିଅମାନେ ତ ରୋଷେଇ କରିବା ଶିଖିବା କଥା, କିନ୍ତୁ ପୁଅମାନେ ଶିଖିବା କଥା କି ନାହିଁ ମୋତେ କହିବେ।
ଯାଇକି ଏଇଟା ମାରିବ।
ପୁଅମାନେ ଶିଖିବା କଥା କି ନାହିଁ ମୋତେ କହିବେ। ହଁ, ମୋ ସହିତ ଏଗ୍ରି ବହୁତ ଜଣ କରିବେ, କାହିଁକିନା ଝିଅମାନଙ୍କ ସହିତ ପୁଅମାନେ କରିବା ଦରକାର। କାହିଁକିନା ଯେତେବେଳେ ଘରେ ମାଆର ହଉ ଭଉଣୀର ହଉ ଫ୍ୟୁଚରରେ ସ୍ତ୍ରୀର ଯଦି ଦେହ ପା ଖରାପ ହେଲା, ତାହେଲେ କରିବା ଦରକାର, କରିପାରିବା ଦରକାର ନୁହେଁ କି? ମୋତେ ସେଇଟା କହିବେ।
ବାପା କରନ୍ତିନି?
ଲଗେଇଛି। ହଁ, କହୁଛି ବାପା କରନ୍ତିନି, ବାପାଙ୍କୁ ଆସେ, ସେ ଶିଖିଛନ୍ତି। କାହିଁକିନା
ଶିଖେଇ ମନା କରୁଛନ୍ତି।
କହୁଛି ମୋତେ ଶିଖେଇ ଦଉନ। ଶିଖିବା ପାଇଁ ମୁଁ ତ କରିବି, ମୋ ଦେହ ଯେତେବେଳେ ଖରାପ ହେଉଛି ସେତେବେଳେ ମିଶିକି କରିବା କଥା କି ନାହିଁ ମୋତେ କହିବେ ଆପଣମାନେ, ଠିକ୍ ଅଛି?
ବହୁତ ଭୁଲ ହେଲା ମୋ ସହିତ, କାହିଁକି?
ଆଜି ବି ବହୁତ କରିଦେଇଛି କାଲି ଭଳିଆ। ରାତିରେ ଆଉ ରୋଷେଇ କରିବାର ନାହିଁ, ଭାତ ନହେଲେ ରୁଟି ବାସ୍। ହଜବେଣ୍ଡଙ୍କର ତ ଭାତ, ଏମାନେ ପୁରୀ କରିଦେଲେ ରୁଟି କରିଦେଲେ ଖାଇଦେବେ, ବାସ୍ ସେତିକି, ଆଉ ରୋଷେଇ କରିବାର ନାହିଁ ରାତିରେ। ଦେଖନ୍ତୁ ଛୋଲେ ଆମର ରେଡ଼ି ହେଇଗଲା। ଆଉ ଆପଣମାନେ ଯଦି କେବେ ଏମିତି ଟ୍ରାଏ କରିନାହାନ୍ତି କରନ୍ତୁ। ପ୍ଲସ୍ ପିଆଜ ଯେବେ ଖାଇବେ ପଞ୍ଚୁକ ପରେ, ତ ପିଆଜ ଦେଇକି ଆଉ ଅଦା ରସୁଣ ପେଷ୍ଟ ଦେଇକି ବି ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ଆଉ ତ ହେଇଗଲା ଆମର ରେଡ଼ି। ଆଉ ପୁରୀ ବି ଏପଟେ ମୁଁ ଛାଣି ଦେଇଛି, ଦେଖନ୍ତୁ ସବୁତକ ଛଣା ସରିଲାଣି। ତ ଏବେ ଆଜିର ଆମର ଲଞ୍ଚ ହେଲା ପୁରୀ ଆଉ ଛୋଲେ। ଆଉ ୟା ସହିତ ଆଚାର, ପିଆଜ, କଞ୍ଚା ଲଙ୍କା ଖାଇଲେ ବହୁତ ଭଲ ଲାଗେ। କଞ୍ଚା ନାଇଁ, କଞ୍ଚା ଲଙ୍କା ଆଚାର ବି ବହୁତ ଭଲ ଲାଗେ। ବଟ୍ ମୁଁ ଆଚାର ପିଆଜ କିଛି ଖାଉନି ଯେହେତୁ, କାହିଁକିନା ସୋରିଷ ତେଲ ନା ଯେଉଁ ଏଥିରେ କ'ଣ ପଡ଼ିଥିବ କ'ଣ ନ ପଡ଼ିଥିବ, ସେଥିପାଇଁ ଓନ୍ଲି ଛୋଲେ ଆଉ ପୁରୀ ଆମେ ଖାଇବୁ। ତ ଏଇ ଚାଲନ୍ତୁ, ମୁଁ ଏବେ ବଢ଼ାବଢ଼ି କରେ, ତାପରେ ଖାଇସାରିଲା ପରେ କଥା ହେବି। ମାମାଲିର ଫେଭରାଇଟ୍ ନା ବୁବୁର ଫେଭରାଇଟ୍ ଛୋଲେ ପୁରୀ? ମାମାଲି କହ।
ମୋ ନା କାହିଁ ଦଉଛୁ?
ସବୁଠୁ ଅଧିକା କାହାର ଫେଭରାଇଟ୍?
ଆଉ ज़्यादा किसी को पूछ रही है?
ମାମାଲୁ, ସବୁଠୁ ଅଧିକା ଫେଭରାଇଟ୍ କାହାର?
ମୋର।
ମାମାଲି ତା ହେୟାର ବ୍ୟାଣ୍ଡ, ତା ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ ଆଜି।
କାହିଁ?
ଏ
मैं खाऊंगा।
ବୁବୁର କେତେ ଫେଭରାଇଟ୍?
ରବର ଦେ ମାମା, ରବର ଦେଖ, ରବର ଦେଖ।
ହଁ, ରବର ବି ପିଙ୍କ କଲର୍ ବୁବୁର ଫେଭରାଇଟ୍ ନା? ଖାଲି ସବୁଦିନ ଏମିତି ପୁରୀ ଛୋଲେ ହୁଅନ୍ତା, ଏକ ଦିନଙ୍କର ଭାତ।
ନା, ପୁରୀ ଛୋଲେ ନା, ପୁରୀ ରାଜମା ଅଛି ଆହୁରି।
ଆଚ୍ଛା।
ଇଏ ଭିଆଇପି ଲୋକ ଝିଅଟା ନା।
ତ ଏଇ ଆମର ଆଜିର ଲଞ୍ଚ। ତ ଆମେ ଖିଆପିଆ କରୁଛୁ, ମୁଁ ପରେ କଥା ହେଉଛି। ତ ଖିଆପିଆ ସରିଗଲା ସବୁ, ସରିଲା ପରେ ଏବେ ଆସିଲି। ମୁଁ ତ ଏବେ ଟିକେ ରେଷ୍ଟ ନେବି। ଦେଖନ୍ତୁ, ବ୍ଲାଙ୍କେଟ୍ ଭିତରେ ବସିଗଲି, ଥଣ୍ଡା ତ ହେଉଛି ଆଉ ତ ଖାଲିରେ ବସି ହେବନି। ତାପରେ ରେଷ୍ଟ ନେବା ବି ଟିକେ ଦରକାର, କାରଣ ସକାଳୁ ଉଠୁଛି ଯେହେତୁ ଟିକେ ରେଷ୍ଟ ନନେଲେ ଭଲ ଲାଗିବନି। ଆଉ ମାମାଲି ଏଠି କ୍ଲାସ୍ କରୁଛି, ଦେଖନ୍ତୁ ତାର ଯେଉଁ ଟେବୁଲଟା ମୁଁ ଦେଖେଇଥିଲି, ସେଥିରେ ବସିକି ସେ ଆରାମରେ ଦେଖନ୍ତୁ ବ୍ଲାଙ୍କେଟ୍ ଘୋଡ଼େଇକି କିନ୍ତୁ ବସିଛି। ଖାଲି ଦେଖନ୍ତୁ ଟିକେ। ମୋର ବ୍ୟାକ୍ କ୍ୟାମେରାରେ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ଜାଣିନି, କାହିଁକିନା ଧୂଆଁ ଧୂଆଁ ଦେଖାଯାଉଛି। ଘରେ ତ କିଛି ଧୂଆଁ ଧୂଆଁ ନାହିଁ, ପତା ନାହିଁ କ'ଣ ହେଇଛି ବ୍ୟାକ୍ କ୍ୟାମେରା। ଏ ଦେଖନ୍ତୁ, ବସିଛି, କ୍ଲାସ୍ କରୁଛି। ଟେବୁଲଟା ଦେଖନ୍ତୁ, ମୁଁ ଯେମିତି କହିଥିଲି ସେପଟେ ପାଣି ବୋତଲ ରଖିଛି ପିଇବା ଟେବୁଲ। ଆ ଭିତରେ ଦେଖନ୍ତୁ ପତଳା ବ୍ଲାଙ୍କେଟ୍ ନେଇକି ବସିଛି ଯେ କ୍ଲାସ୍ କରୁଛି। ଏବେ କ୍ଲାସ୍ ତ ଆଜି ନାହିଁ ତାର, କିନ୍ତୁ ଅଛି।
ଅଛି, ପଠେଇଛନ୍ତି ପା।
ହଁ, ଆର୍ଟ କ୍ଲାସ୍ ହେବ ତାର ଆଜି। ଆଉ ତ କିଛି କ୍ଲାସ୍ ନାହିଁ, ଆଉ କିଛି ନାହିଁ ବୋଧେ। ତ ଫୋର୍ଥ ସଟରଡେ ଯେହେତୁ ସେଥିପାଇଁ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନିଏ, ରେଷ୍ଟ ନେଇକି ଉଠେ, ଆଗକୁ ଦେଖିବା କ'ଣ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରୁଛି। ତ ପରେ କଥା ହେବି ଆପଣମାନଙ୍କ ସହିତ।
And piece of vegetables, find a way to use them. Story ପୁରା।
ଷ୍ଟୋରି ପଢ଼ୁଛୁ?
ଷ୍ଟୋରି, ପୋଏମ୍, ଆଉ ଏଟା ଲାଷ୍ଟ ପୁରା ଲାଷ୍ଟ
ଦେଖନ୍ତୁ, ତାର ପାଣି ବୋଟଲ, ଗ୍ଲାସ୍, ତାର ସବୁ ଜିନିଷ ଧରିକି ସେଠି ବଜାଇଛି, ବସିକି ପଢ଼ୁଛି। ମାନେ 3ଟାରୁ ବସି ଏବେ 7:30 ହେଲାଣି। ଆଉ ପଢ଼ ପଢ଼, ଡିଷ୍ଟର୍ବ କରିବିନି। ଆଉ ତ ଦେଖିଲେ ଆପଣମାନେ। ତ ଚାଲନ୍ତୁ, ଏବେ କିଚେନକୁ ଯିବି, ଚା କରିକି ପିଇବି, ବାସ୍, ଆଉ କିଛି ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ କାଲିର ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହିଲି, ନମସ୍କାର, ବାଏ ବାଏ।